ସକାଳୁ ମୋ ଘରେ ଏଇ ଜଙ୍ଗଲୀ ସୁନ୍ଦରୀଟା କିଏ? ଅରଣା ଭିତରେ କିଏ ଲୋ? ଟିକେ ମୁହଁ। ଆରେ ସେ ଝିଅ ତ। ଆରେ ମାନସୀ ତମେ? ହେ ଭଗବାନ! ଆରେ ମନେ ମନେ ଖୋଜୁଥିଲି ଯାହାକୁ, ପହଞ୍ଚେଇ ଦେଲୁ ତାକୁ। ଆଉ ମାନସୀ, ତମେ ଏଠି?
ରୁଦ୍ର!
ଆଖିକୁ ବିଶ୍ୱାସ କରିପାରୁନି।
ଏଇଠି ତମେ?
ମୁଁ ଜାଣିଥିଲି ତମେ ମତେ ପ୍ରେମ କର ବୋଲି, ସେଥିପାଇଁ ମଥାରେ ସିନ୍ଦୁର ଦେଇ ମୋ ଘରେ।
ଏଇ, ଚୁପ୍! କଣ ସବୁ କହି ଯାଉଛ? ଏଇ ରୁଦ୍ର, ଦେଖ, ଖାଲି ସଦା ସର୍ବଦା ମୋ ପଛରେ କୁକୁର ବୋଲି ଗୋଡ଼େଇ ଚାଲିଛ। ହଁ? ଦେଖ, ଆଜି ତମକୁ ମୁଁ ସଫା ସଫା କହିଦେଇଛି। ଏଇ ଦେଖିପାରୁଛ ନା ମୋ ହାତରେ ଶଙ୍ଖା? ଆଉ ଦେଖିପାରୁଛ ତ ମୋ ମଥାରେ ସିନ୍ଦୁର? ଏ ରୁଦ୍ର, ଏବେ ଆଉ ସେ କୁଆଁରୀ ଝିଅ ହେଇକି ମୁଁ ନାହିଁ ମ। ଏଥର ମୁଁ କାହାକୁ ବାହା ହେଇସାରିଛି ଆଉ କାହା ଘରର ବୋହୂ ହେଇସାରିଛି। ଏମିତି ମୋ ପଛରେ ଆସିବା ଛାଡ଼ିଦିଅ। ମୋ ଶାଶୁଘର ଲୋକ ଜାଣିଲେ ନା କଥାଟା ଉଲ୍ଟା ପାଲ୍ଟା ହେଇଯିବ। ସେଥିପାଇଁ କହୁଛି, ମୋ ଶାଶୁଘର ଲୋକ ଜାଣିବା ଆଗରୁ ତମେ ଏଇଠି ଚାଲିଯାଅ, ହେଲା?
ଆଉ କଣ ସବୁ ଗୁଳୁ ଗୁଳୁ କରୁଛୁ, ମୋ ମୁଣ୍ଡରେ କିଛି ପଶୁନାହିଁ। ହେଲେ ଶାଶୁ ଘର ଶଙ୍ଖା ଏସବୁ କଣ କହୁଛୁ? ଆଚ୍ଛା କହିଲ, ଏଇଟା କାହା ଘର?
ଏଇଟା ହଉଛି ମୋ ଶାଶୁ ଘର।
ଆରେ ହଁ, ଆରେ ମୁଁ ବି ତ ସେଇଆ କହୁଛି। ଏଇଟା ହଉଛି ତମର ଶାଶୁ ଘର ଆଉ ମୁଁ ହଉଛି ତମର ବର। ଆଉ ସେ ସବୁ ଛାଡ଼ ମାନସୀ, ତମେ ଭାଙ୍ଗ ଖାଅ? ଆଚ୍ଛା, ଠିକ ଅଛି। ଆରେ ସୁନ୍ଦର ଝିଅମାନେ ଭାଙ୍ଗ ଖାଆନ୍ତି। ଏ ବୋଉ, ଆରେ ଦେଖିବୁ ଆ, ତୋ ଘରକୁ କିଏ ଆସିଛି। ଆମର ମଧୁ ଆଲୋକର ଜୀବନ ମଦ। ହଁ ବୋଉ, ଏ ଦେଖ, ତୋ ଘରକୁ କିଏ ଆସିଛି।
ଆରେ ଜଗଡ଼ିଖିଆ, କଣ ପାଇଁ ଏତେ ରଡ଼ୁଛୁ ରେ?
ଆରେ ଦେଖୁନୁ, ତୋ ଘରକୁ କିଏ ଆସିଛି।
ତା କଣ ଚିହ୍ନିଛୁ?
ଆରେ ସୁନ୍ଦର ଝିଅମାନଙ୍କୁ ରୁଦ୍ର ଚିହ୍ନି ପାରେନି? ଆରେ ସେ ପରା ମାନସୀ, ମୋ ସ୍ୱପ୍ନର ନାୟିକା। ମୁଁ ଜେଲରେ ଥିଲାବେଳେ ସବୁ ରାତିରେ ମୋ ସ୍ୱପ୍ନରେ ଆସୁଥିଲା। ଆଜି ସେ ଦେଖୁଛୁ ମଥାରେ ପିନ୍ଦୁରି ମୋ ପଳେଇସି।
ଆରେ ବାଘଧରା ଜଗୁଡ଼ିଖିଆ ଛତ୍ରଖିଆ, ବୁଝିଲୁ, ଜେଲଖାନା ଭିତରେ ଯେତେବେଳେ ଥିଲୁ, ଜେଲ ହାଜତରେ, ସେତେବେଳେ ସପନ ଦେଖୁଥିଲୁ। କଣ ହଉଛି ବା? କୁଆଡ଼େ ଯାଇକି ପିକେ ମାରିଦେଇକି ପଳେଇ ଆଇଲୁ କିରେ?
ଏ ଭାଟି ମାରିଦେଲି।
ତ ମୁଣ୍ଡ କରେ ତୋତେ ମନା କରିଥିଲି ଜଗୁଡ଼ିଖିଆ ପିଇବାକୁ ଯିବୁନୁ ବୋଲି।
ହଁ, କହ।
ହଇରେ, ତୁ ଜେଲ ହାଜତରେ ଥିଲାବେଳେ ଯେତେବେଳେ ଦେଖୁଥିଲୁ ସେଇଟା ସପନ, ଏଇଟା ତୋ ସାମ୍ନାରେ ଛିଡ଼ା ହେଇଯିବା।
ଆଉ ହଁ ପରା, ସେ କଥା ମୁଁ ତୋତେ କହୁଛି, ଆଉ ତୁ କଣ ବୁଲେଇ ବଙ୍କେ କହୁଛୁ?
ହଇରେ, ସେ ଆଉ ଆଗ ଭଳି ସେ ନାଇଁ ବା।
ଆଗ ଭଳି ନାଇଁ ବାଡ଼େ?
ସେ
ଆଉ ତୁ କଣ କହିବାକୁ ଚାହୁଁଛୁ?
ସେ ଆଉ କାହାର ହେଇସାରିଛି।
ନାଇଁ, ମାନସୀ କେବଳ ମୋର।
ହଏ।
କାହାର ହବାକୁ ଦେବି ନାହିଁ।
ହଇରେ, ବୁଝିଲୁ, ସେ ଆଉ ତୋ ପାଖରେ ନାହିଁ କି ତତେ ସେ ଭଲ ପାଉନି ବା।
କଣ କହୁଛୁ?
ସେ ଆଉ କାହାକୁ ଭଲ ପାଇଛି, ଆଉ କାହାକୁ ବାହା ହେଇ ସାରିଛି।
କଣ କହୁଛୁ ତୁ?
ସେ ହଉଛି ମାନସର ମାଇପ। ସେ ତତେ ଅଧା ବାଟରୁ ଛାଡ଼ି ଚାଲିଗଲା।
ଏ ହରାମଜାଦି ମାନସକୁ ବାହା ହେଇଗଲା?
ହଁ।
ABCDFGI ତ ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୋନାକେ ଚିହ୍ନଲୁ, ମାନସକୁ ଚିହ୍ନଲୁ, ଏ ମଦୁଆକୁ ଚିହ୍ନଲୁ ନା ତ।
ଆଉ କଣ?
ତ ଭାସିଗଲା ସେଇଠୁ। ସିନ୍ଦୁର ପିନ୍ଧେଇଛି ମାନସ।
ରାଇଟ୍।
ମଙ୍ଗଳସୂତ୍ର ପିନ୍ଧେଇଛି ମାନସ। ହେଲେ ଏମାନଙ୍କର ଏପର୍ଯ୍ୟନ୍ତ ଚଉଠି ହେଇନି ନା? ତାହେଲେ ମାନସର ମାଇପ ହେଲା କେମିତି ବୋ?
ମୋ ପୁଅର କେତେ ବୁଦ୍ଧି।
ଏ ବୋ।
କହ ବା।
ଚଉଠିଟା ମୁଁ କରିବି।
ସତରେ ଦେଖୁଛି, ମା ପୁଅ ଦୁଇ ଜଣ ପାଗଳ ଆଉ ପାଗଳିନୀ। ଏମାନେ ସାଥିରେ ରହିଲି ନା ମୁଁ ବି ପାଗଳିନୀ ହେଇଯିବି। ଯାଏ, ମୋ ରାସ୍ତାରେ ମୁଁ ଚାଲିଯାଏ।
ବାଘ ଗୁମ୍ଫାକୁ ପଶି ଆସି ବାଘର ବିନା ଅନୁମତିରେ ତୁ ଏଠୁ ଚାଲିଯିବୁ, ଏବଂ ଯଦି ମାନସୀ ଏଠୁ ଚାଲିଯିବ ନା, ତାହେଲେ ଏଇ ଘରଟାରେ ନିଆଁ ଲଗାଇଦେବି ଆଉ ମୁଁ ବି ଘର ଛାଡ଼ି ଚାଲିଯିବି।
ଏ ରୁଦ୍ର, ଏ ମୋ କଥା ଟିକେ ଶୁଣ ରେ। ଏ ମୋ ଧନଟା ମୋ କଥା ପଦେ ଶୁଣିଯା ରେ। ଜଗୁଡ଼ି ଖିଆ ଛତ୍ର ଖିଆ ହେଲା। ଏ ଅଲକ୍ଷଣୀ ବୁଢ଼ା ମହି ଛତ୍ର ଖାଇ, ତୁ ଯଦି ଏଠି ରହିବ ନା, ତାହେଲେ ମୋ ପୁଅ ବି ଏଠି ରହିବ। ଆଉ ତୁ ଚାଲିଯିବୁ ନା, ତାହେଲେ ତୋ ପଛେ ପଛେ ମୋ ପୁଅ ବି ଚାଲିଯିବ, ଆଉ ତାହା ମୁଁ କେବେ ସହି ପାରିବିନି।
ହଁ, ତମକୁ ଡରିକି ଏଇଠି ମୁଁ ରହିଯିବି? ଜମାରୁ ବି ରହିବିନି, ହେଲା।
ଏ ବୋଉ, ଠିକ ଏମିତି ଗୋଟେ ଅଣ୍ଡ୍ରା ଚଣ୍ଡୀ ମାଇକିନା ମୋର ଦରକାର ଥିଲା, ମିଳିଗଲା।
ଭଲ କଲୁ, ଆଉ ମତେ ଆସିକି ଶାସନ କରିବ।
ଆଉ ସେଦିନ ହାରାମ ଜାତି ସେ ଜଙ୍ଗଲରେ ଚାଉଟା ପରେ ଚାଉଟା ମାରି ମତେ ବିଷାକ୍ତ କରିଦେଇଛି।
କଣ ହେଲା? ତୋ ଉପରକୁ ସେ ହାତ ଉଠେଇଲା? ସେ ଅଲକ୍ଷଣୀ ବାର ବେଟି ଖାଇ ତାର ଏତେ ସାହସ?
ଶୁଣ।
ଆଉ କହୁନୁ ବା।
ମୁଁ ପ୍ରତିଶୋଧ ଦେବି। ୟାକୁ ଖେଳେଇ ଖେଳେଇ ଗଡ଼େଇ ଗଡ଼େଇ ମୁଁ ଉପଭୋଗ କରିବାକୁ ଚାହିଁବ।
ଠିକ କଥା କହିଛୁ ରୁଦ୍ର। ତୁ ଚାଲ ଘର ଭିତରକୁ। ସେ ଅଲକ୍ଷଣୀକୁ ପିଟି ପିଟି ଯଦି ଘର ଭିତରକୁ ନ ନେଇଛି ନା, ତାହେଲେ ମୋ ନାଁ ବି ଭଦ୍ରକାଳୀ ନୁହଁ।
ନା ବୋଲେ ହେ ଅନାନି, ଖଟ ପକେଇବି।
ହଇଲ, ଏ ଏତେ କହିଲା ପରେ ବି କଣ ତତେ ଶୁଭା ଯାଉନି? ଚାଲ ଘର ଭିତରକୁ।
କହିଲି ପରା ଜମାରୁ ଯିବିନି, ତମକୁ କଣ ଶୁଭା ଯାଉନି?
ମତେ ଶୁଭା ଯାଉନି, ଭଲ ଭାବରେ ଶୁଭାଗଲା। ବୋଧହୁଏ ତତେ ମାଡ଼ କମ ହେଇଗଲା। ଅଲକ୍ଷଣୀ ଛତର ଖାଇ ପରା ବୁଲି ଡାହାଣୀ ମନୁଷା ଚରଣୀ, କେତେ ଫୁଟାଣି ହଉଛୁ ବା? ଚାଲ ଘର ଭିତରକୁ।
ହ୍ୟାଲୋ।